ଖୁସି ଅଛି, କାହିଁକିନା ମୁଁ ଆଜି ଏକ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସିଛି ଆଉ ଆପଣଙ୍କୁ ବି ମଧ୍ୟ ବୁଲେଇବି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ବହୁତ ସାରା ବୁଲିବା ଆଉ ଚାଲନ୍ତୁ ମୋ ସହିତ ବୁଲେଇବି। ଆପଣ ସବୁ ଜିନିଷ ଦେଖିପାରିବେ ଏଠି। କି ସୁନ୍ଦର ସୁନ୍ଦର ଜାଗା ଦେଖିପାରୁଥିବେ। ବିଶ୍ୱର ସବୁଠାରୁ ଉଚ୍ଚତମ ମୂର୍ତ୍ତି ଆଉ ପ୍ରାୟ 44 ଫୁଟର ଉଚ୍ଚତମ ମୂର୍ତ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଦୁଇ ଜଣ କାରିଗର ଏଇ ମୂର୍ତ୍ତିକୁ ନିର୍ମାଣ କରିଥିଲେ। 44 ଫୁଟର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ସେପଟେ ବହୁତ ଭଲ ଭଲ ଜାଗା ଅଛି, ବୁଲିବା ଆଜି। ଆଉ ରିଷି ବି ଆସିଛି ଆମ ସହିତ ବୁଲିବା ପାଇଁ। ଆଉ ବହୁତ ଦିନର ଇଚ୍ଛା ଥିଲା କି ବାହାରେ ବୁଲିକି ଗୋଟେ ଭିଡ଼ିଓ କରିବା ପାଇଁ, ଆଜି ସେ ସୁଯୋଗ ଆସିଛି ଆଉ ବୁଲିବା। ଗଛ କେତେ ସୁନ୍ଦର ହେଇଛି। ତଳେ ବି ଠାକୁର ଘୋଡ଼ା ବସିଛି ଏପଟେ। କେତେ ତଳେ ଅଛି ଏପଟେ। ଏଟା ପୁରା ପାହାଡ଼ଟା, ପୁରା ପାହାଡ଼ଟା, ପୁରା ଘଞ୍ଚ ପାହାଡ଼ଟା। କିଛି ଗଛ କଟାକଟି କରିକି ମନ୍ଦିର ହେଇଛି, ପାର୍କ ବି ହେଇଛି ବହୁତ। ଦେଖିପାରୁଥିବେ, ଏଇଟା ଗୋଟେ ପୁଷ୍କରିଣୀ। ସେ ଅର୍ଦ୍ଧନାରୀଶ୍ୱରଙ୍କ ମନ୍ଦିର ନିକଟରେ ଏଇଟା ଅଛି। କେତେ ସୁନ୍ଦର ହେଇଛି ଏପଟେ, ପୁରା ନେଳି ବସିଯାଇଛି। ଏଇଟା ପ୍ରାୟ 20 ଫୁଟ ହବ, ଜଣା ପଡ଼ୁନି କିନ୍ତୁ ବହୁତ 20 ଫୁଟ ହବ ବୋଲି କହୁଛନ୍ତି। ସେପଟେ ବହୁତ ଭଲ ଜାଗା ଅଛି, ଯିବା ସେପଟେ। ଏଠି ଲାଇଟ୍ ସିଷ୍ଟମର ଅଛି। ସେପଟକୁ ଯିବା। ଏଠି ଜଣେ ଦେବୀ ଅଛି, କିଏ ମୁଁ ଜାଣିନି। ଏ ଫୁଲ ସବୁ ପ୍ଲାଷ୍ଟିକ ଫୁଲ ସବୁ ରଖାଯାଇଛି। ସେପଟେ ଋଷି ଛିଡ଼ା ହେଇଛି, ଧରିଛନ୍ତି ତାଙ୍କୁ। ଏ ବାପରେ, ପାଦ ଧୋଇଦେଲେ ଟିକେ ହବ। ପବିତ୍ର ପାଣିରେ ଟିକେ ପାଦ ଧୋଇଦେବା। କେତେ ସୁନ୍ଦର ଫୁଲ ହେଇଛି, ବହୁତ ସାରା ଫୁଲ ବି ହେଇଛି। ସେପଟେ ତ ଯାଇ ହବନି, ବହୁତ ଡର ଲାଗୁଛି। କେତେ।
ସୁନ୍ଦର ସବୁ ଫୁଲ ଗଛ ଲଗାଯାଇଛି। ବଢ଼ିଆ ସୁନ୍ଦର ପାର୍କରେ ଏଇଠି ବସିବା ପାଇଁ ବି ସୁବିଧା ଅଛି। ଆପଣମାନେ ଚାହିଁଲେ ବି ଏଠିକି ଆସିପାରିବେ ବୁଲାବୁଲି କରିବା ପାଇଁ। ଛୋଟ ଛୁଆଙ୍କ ପାଇଁ ଦୋଳି ବି ଅଛି। ବହୁତ ଘାସ ହେଇଯାଇଛି। ସେ ପାଖକୁ ଯିବା, ବହୁତ ସୁନ୍ଦର ଜାଗା ଅଛି, ଯିବା। ଏଟା ମଲ୍ଲି ଫୁଲ ତ ନୁହେଁ, କି ଫୁଲ ଗୋଟେ? ଏପଟେ ଯିବା। ଏପଟେ ବି ବହୁତ ଛୋଟ କ'ଣ ସେଠି ଅଛି କେଜାଣି, ଦେଖିବା। ଦେଖିପାରୁଥିବେ, ନଟିଆର ଫଟୋଚିତ୍ର ଅଛି ଏପଟେ, ଛୋଟା ଭୀମ ଆଉ ମୋଟୁ ପତଲୁର ଚିତ୍ର ଏପଟେ। ଏଇ ସାଇଡ଼ରେ ସବୁ ଚିତ୍ର ସେମାନଙ୍କର ଅଛି। ଏପଟେ ମୋଟୁ ପତଲୁ। ଏଇଠି ବୋଟିଂ ପାଇଁର ସୁବିଧା ଅଛି, ଆପଣ ଚାହିଁଲେ ବୁଲି ପାରିବେ ଭିତରେ। ଏ ଛୋଟ ଜାଗାଟା ହେଲେ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ଲାଗିବ, ନାଇଁ କି? ସେପଟେ ବି ବହୁତ ଅଛି। ଥଣ୍ଡା ହେଇଯାଇଥିଲା ସମସ୍ତଙ୍କୁ, ତ ଆଜି ଥଣ୍ଡା ଛାଡ଼ି ଯାଇଛି। ଆଉ ବହୁତ ଦିନ ହେଲା ଭିଡ଼ିଓ କରିପାରିନଥିଲି, ଆଜି ସୁଯୋଗ ଆସିଛି। ଆଉ ବହୁତ ସୁନ୍ଦର ଜାଗାକୁ ଆମେ ଏଇଠୁ ଆସିଛୁ। ମୁଁ ବୁଲିବା ସହିତ ଆପଣମାନେ ବି ବୁଲଉଥିବି, ବୁଲଉଛି, ଆପଣ ଦେଖିପାରୁଥିବେ। ଥକା ଲାଗୁଛି ବହୁତ, ଚାଲିବାର ଏତେ ଅଭ୍ୟାସ ନାହିଁ। ଏଠି ବୃଦ୍ଧଙ୍କ ମନ୍ଦିର ଗୋଟେ ପ୍ରତିମା ଅଛି, ବୁଦ୍ଧଙ୍କର ପ୍ରତିମା। ସେପଟେ ଗଛରେ ଦୁଇଟା ମୟୂର ବସିଛନ୍ତି। ଏଠି ସୁନ୍ଦର ଜାଗା, ଦେଖିବା ତ ବହୁତ ସୁନ୍ଦର ହେଇଛି। ଏପଟେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ସେପଟେ ଦୁଇ ଜଣ ସଖୀ ବସିଛନ୍ତି ବୋଧେ। ଏଠି ଭଗବାନ ବିଷ୍ଣୁଙ୍କର 10 ଅବତାର ଚିତ୍ର ସବୁ ଏପଟେ ଅଛି। ବହୁତ ସୁନ୍ଦର ହେଇଛି ଚଟାଣ ଗୁଡ଼ା। ଆପଣମାନେ ଚାହିଁଲେ ଏଠିକି ଆସିକି ବୁଲି ପାରିବେ। ହରିଣ ଅଛି ଗୋଟିଏ, କୋଉ ଛିଡ଼ା ହେଇକି କାହାକୁ ଅନେଇଲା ଭଳିଆ ଲାଗୁଛି। ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛି, ମାନେ ମୂର୍ତ୍ତି ପାଖକୁ। ପ୍ରଭୁଙ୍କୁ ଟିକେ ଦେଖି ଆସିବା ଭଲ କି। କେତେ ବିଶାଳ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ନାଗ ସ୍ଥାପନ କରାଯାଇଛି। ମାଙ୍କର ସିଂହ ବାହିନୀ, ସିଂହ। ଆଖି ପାଉନି ପାଖରୁ ଛିଡ଼ା ହେଇ ଦେଖିଲେ। ସେଠି ବହୁତ ଲୋକ ଆସିଛନ୍ତି ଏବେ, ଧୀରେ ଧୀରେ ଲୋକ ବଢ଼ିଲେଣି। ଏବେ ଲୋକ ଆସିଲେ, ଆମେ ଏକା ଆସିଥିଲୁ। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ସେ ଯେଉଁ ଧଳା ଧଳା ଦେଖାଯାଉନି, ସେଟା ମାଲବୁହା ଟ୍ରେନ୍ ଯାଉଛି, ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଯାଉଛି। ଆଉ ଆମେ ଏବେ ଘରକୁ ପଳେଇଯିବୁ। ତ ମନ୍ଦିରକୁ ଯିବା ପୂର୍ବରୁ ଏଠି ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଅଛି, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିକି ତା ପ୍ରଥମେ ଯାଇପାରିବେ। ତ ଆମେ ଏଇନା ଘରକୁ ପଳେଇଯିବୁ। ଧୀରେ ଧୀରେ ଏବେ ଲୋକ ଆସିଲେଣି। ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ, ସେଥିପାଇଁ ଫାଙ୍କାରେ ଦେଖିଗଲୁ।
ତ ସେପଟେ ସ୍କୁଟି ଅଛି, ସ୍କୁଟି ପାଖକୁ ଆମେ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ସ୍କୁଟି ପାଖରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଘରେ ଆସିକି ପହଞ୍ଚି ସାରିଛୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।